ପୋଲିସଙ୍କ ଅପାରଗତା ଉପରେ ପ୍ରଶ୍ନବାଚୀ କରିଛନ୍ତି ଅଞ୍ଚଳବାସୀ। ଗୋପାଳପୁର ଫାଣ୍ଡିକୁ ନୂତନ ଥାନା ଭାବେ ଉଦ୍ଘାଟନ ହୋଇଥିବାର ଦିନେ ନ ପୁରୁଣୁ ଆରମ୍ଭ ହୋଇଗଲାଣି ମଦ ମାଫିଆଙ୍କ ଗେଙ୍ଗ ୱାର। ବାଲେଶ୍ଵର ବାସୁଦେବପୁର ନିମିକି ରାସ୍ତାରେ ଦୁଇ ମଦ ମାଫିଆଙ୍କ ମଧ୍ୟରେ ସଂଘର୍ଷ ହୋଇ ଆପାଚି ଗାଡ଼ି ପୋଡ଼ି ଦିଆଯାଇଥିବାର ଦେଖିବାକୁ ମିଳିଛି। ଅଞ୍ଚଳବାସୀଙ୍କ ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଦୁଇ ମାଫିଆଙ୍କ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯାହାଫଳରେ ଆଜି ଶ୍ରୀଜୀଉଙ୍କ ଛକରେ ଏକ ଦୁଇଚକିଆ ଆପାଚି ଗାଡ଼ି ପୋଡ଼ି ହୋଇ ପଡ଼ି ରହିଥିବା ଦେଖିଥିଲେ। ସନ୍ଧ୍ୟା ହେବା ପରେ ଏହି ରାସ୍ତା ଦେଇ ଅଞ୍ଚଳବାସୀ ଯିବା ଆସିବା ନିଜକୁ ଅସୁରକ୍ଷିତ ମନେ କରୁଥିବା ବେଳେ ରାତିରେ ପୋଲିସଙ୍କ ଦ୍ୱାରା ପେଟ୍ରୋଲିଂ ଠିକ୍ ଭାବେ ହେବା ପାଇଁ ଦାବି କରାଯାଇଛି। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।